ମହାରଥୀଙ୍କୁ ମହଙ୍ଗା ପଡ଼ିଲା ମାଜିଷ୍ଟ୍ରେଟଙ୍କୁ ମାଡ଼। ଗିରଫ ପରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ହାଜର କଲା ପୋଲିସ। ଗତ ରାତିରେ ଫାର୍ମ ହାଉସ୍ରେ ଚଢ଼ାଉ ବେଳେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ। ରାଜ୍ୟରେ ରକ୍ତମୁଖା ହେଉଛି ରାଜନୀତି। ଭୁବନେଶ୍ୱର ମଧ୍ୟ ଆସନ ପ୍ରାର୍ଥୀଙ୍କ ଉପରେ ବୋମାମାଡ଼ ନେଇ ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ। ତେଣେ ଘସିପୁରାରେ ମୁହାଁମୁହିଁ ବଦ୍ରି ନିରଞ୍ଜନଙ୍କ ସମର୍ଥକ। କାଲି ତୃତୀୟ ପର୍ଯ୍ୟାୟ ଭୋଟ। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ମତଦାନ। ଭୁବନେଶ୍ୱରରେ ଅରୂପ ଅପରାଜିତା, କଟକରେ ଭର୍ତ୍ତୃହରି ପ୍ରକାଶ ଏବଂ ପୁରୀରେ ପିନାକୀ ସମ୍ବିତଙ୍କ ଭାଗ୍ୟ ପରୀକ୍ଷା। ଚତୁର୍ଥ ପର୍ଯ୍ୟାୟ ଲାଗି ମଧ୍ୟ ଜୋରଦାର କ୍ୟାମ୍ପେନିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ 26ରେ ରାହୁଲ ଗାନ୍ଧୀ। କେବେ ହେବ ପାଟକୁରା ଲୋକସଭା ଆସନରେ ଭୋଟ? ଇଲେକ୍ସନ ସ୍ଥଗିତ ହେବା ପରେ କଳ୍ପନା ଜଳ୍ପନା। କଣ ଅଛି ନିର୍ବାଚନ ଗାଇଡଲାଇନ? ଏବଂ 290ରେ ପହଞ୍ଚିଲା ଶ୍ରୀଲଙ୍କା ସିରିଏଲ ବ୍ଲାଷ୍ଟ ମୃତ୍ୟୁ ସଂଖ୍ୟା। ଆକ୍ରମଣ ପଛରେ ମୌଳବାଦୀ ସଂଗଠନ ନ୍ୟାସନାଲ ତୋହିଦ ଜମାତର ହାତ ସନ୍ଦେହ। 24 ସନ୍ଦିଗ୍ଧଙ୍କୁ ଅଟକ ରଖି ଜେରା।